କାଳିଆ ଦେଖିଦେଲ? କାଇଁ ବେ ଜଗା କାଳିଆ? କାଇଁ ଜଗା କାଳିଆ? ଏ ଦେଖିଦେଲ ଜଗା କାଳିଆକୁ? ନମ କରୁଛ? ନମ କରୁନ କାହିଁକି? ନମ କାହିଁକି? ନମ କରୁନ? ଆସ। ତ ବଡ଼ ମାର୍କେଟ, ଇଏ ଗୋଟେ ବହୁତ ବଡ଼ ମାର୍କେଟ। କ'ଣ ନେବି? ସେଟା ଆମେ ଆଇଲା ବେଳକୁ ନେବା, ଗଲା ବେଳକୁ ନେଇକି ଗନେ ନା କିଏ ନେଇଯିବ ନା ଛୋଟିଆ ଛୁଆ। ତ ବର୍ତ୍ତମାନ କୋଣାର୍କ ମନ୍ଦିର ମାଲୋ, ଏଇ ଦେଖୁନ, ଏଇଠି କୋଣାର୍କ ମନ୍ଦିର ଏଇ ଆଗର। ଜୁତା ନେଇକି ଯାଇ ହବ, ଏଟା ପୂଜା ହଉନି। ଚତା ଖରା କାଟୁଛି କିଲୋ। ଏଠି ଛାଇ ମୂଳ ଦେଖି ବସିବା ହେଲା, ଦେଖିବା ଯିବାର ନାହିଁ, ଖରା ଗଡ଼ିବ ଯିବା ନା କ'ଣ କହୁଛ? ହଁ, ଟିକଟ କରିବା ପାଇଁ ଭୁଲି ଯାଇଥିଲି, ବର୍ତ୍ତମାନ ଟିକଟ କରିକି ନେଇକି ଆସିଲି। ଆଉ ଅର୍ଚ୍ଚନା ହିଁ ସେଠି ଠିଆ ହେଇଛନ୍ତି, ଗେଟ୍ ପାଖରେ ଠିଆ ହେଇଛନ୍ତି। ତ ବର୍ତ୍ତମାନ ଯିବା ଭିତରକୁ, ଏଣ୍ଟ୍ରି କରିବା। ଭାଇ, ଖରା ଯେଉଁ ରେଟ୍ରେ ହେଉଛି ନ କହିବାର, ମାନେ ପୁରା ଏକଦମ ଅବସ୍ଥା ବାହାର ବାଜିଯାଉଛି। ବଟ୍ ଏତେଟା ବି ଜଣାପଡ଼ୁନି। ମୁଁ ଟିକେ କଳାଟା ପିନ୍ଧିଛି ବୋଲି ମୋତେ ଅବଜର୍ଭ କରୁଛି ବହୁତ ଜଲ୍ଦି ଖରାଟା। ଆଉ ଦେନ୍ ଚାଲ ଭିତରେ ଗୋଟେ ଗଛ ଫଛ ଦେଖି ଛାଇ ମୂଳରେ ରହିବା, ଆରାମସେ ରେଷ୍ଟ ନେବା। ଉଫ୍, ଅବସ୍ଥା ବାହାର ବାଜିଗଲାଣି। ଆଉ ଭିତରେ ଟିକେ ଲୋକେସନଟା ଦେଖିଦିଅ। ୱାଓ, ମାନେ ନ କହିବାର ମାନେ। ହ୍ୟାଲୋ ମା, କ'ଣ ହେଲା? ଆମେ ଯାଉଛୁ, ନେଇଯିବେ, ପଳିଆ ପଳିଆ, ନେଇଯିବେ, ପଳିଆ।
ଇଚ୍ଛା ନାହିଁ କୋଉଠି ଖାଇତେ। ତାହେଲେ ମୁଁ ଛାଡ଼ିଦେବି, ମୁଁ ବାଲି।
ପଳେଇ ଆସୁ, ପଳେଇ ଆସୁ। ପାଦ ସିଡ଼ିରେ ପକେଇ ଚଢ଼। ଧର, ଆସ ଆସ ମଉଡ଼ମଣି, ଆସ ଆସ। ସେ ଆସିବନି ତ ତମିଲି କଥା।
ମୁଁ ତ
ଚାଲ ବାଲୋ। ବନ୍ଦ ଅଛି। ମୁଁ କହୁଥିଲି ମାକୁ ଛାଡ଼ିଦେବା ଏଠି। ଗେଲୁ ମାକୁ, ଗେଲୁ ମା ଖେଳ କର। ଏଇଟା ବନ୍ଦ ଅଛି ନା? ଏଇ ଯେଉଁ ଦୁଆ ମୁହଁଟା ଦେଖିପାରୁଛନ୍ତି, ଦୁଆ ମୁହଁଟା ବନ୍ଦ ଅଛି। ଏଇଟା ପଡ଼ିଯାଇଥିଲା, ଯେଉଁ ଇଏ ପଡ଼ିଯାଇଥିଲା। ଏ ବାବା, ହଁ, ଆଉ ଗୋଟେ, ଆଉ ଟିକେ। ଇଏ ବାବାଲୋ, ଆଉ ଟିକେ। ହଁ, ଇଏ ବାବାଲୋ। ଓ ମା ଝିଅ ଏମିତି ଚାଲିଛନ୍ତି ଯେମିତି ତା ବାପ ଜାଗା ତ ଏଇଟା। ଦେଖୁଛ, ମୋ ଝିଅ ଖାଲି ଅନା ସେ ଯୋଉ ଚାଲିଛି, ଖରାଟା ପୁରା ତାକୁ ହିଁ ଆସିକି ଗେଲ କରିଦିଏ। ଗଛଟା ଯେଡ଼ିକି ବଡ଼ ବଡ଼, ଅର୍ଚ୍ଚନାଟା ବି ସେଇ ବଡ଼ ହେଇଯାଉଛି।
ଗଛଟା ସେଠି ଗୋଟେ, ତମେ ସେଠି ଗୋଟେ ଯାଉଛ, ଗଛ ଜାଗା ତ ମିଶି ଯାଉଛ ଗୋଟେ ଗଛ ହେଇକି। ଏଁ ମୋ ଝିଅ ଫଟୋ ଉଠଉନି। ବଡ଼ ହେଲା ପରେ ଯଦି ମୋତେ କହିବ, ବାବା ମୋର କାହିଁ ଗୋଟେ ଫଟୋ ଉଠେଇଲନି ତମେ, ସେତେବେଳେ ଏଇ ଭିଡ଼ିଓଟା ମୁଁ ତାକୁ ଦେଖେଇବି। ଫଟୋ ଉଠେଇବନି ନା? ଉଠେଇବ ନା? ଶଳା ଭାରି ଚୁପ୍ ସହିତ ନେବେ, ଦେଖୁଛ ନା? ଫଟୋ କ୍ୟାମେରା କାଢ଼ିକି ଫଟୋ ଅପସନ୍ କଲା ବେଳକୁ I ହେଲଉଛି। ଦେଖି ପୁଣି ଭିଡ଼ିଓ ଅପସନ୍ ପଳେଇ। ହଁ, ଫଟୋ ଉଠେଇବ ନା? ଉଠେଇବ ନା? ହଉ, ମା କାଖ ଯା ଯା, ତମେ ଠିଆ ହେବେ, ଫଟୋ ଉଠେଇବା। ହଉ, ତାର ସେ ଠିଆ ହବ। ବର୍ତ୍ତମାନ ତାର ବାନା ଉଡ଼ିବ, ମୁଁ ଏଠି ଧରି କନା କରିଦେମି ତାକୁ। ଝିଅ ଜିଦି କରୁଛି, ତା ଜୁତା ଫିଙ୍ଗିଦେଲା ଏଇଖିଣି ହାଇ ସିଆଡ଼େ, ହାଇ ହାଇ ଆଡ଼େ ଫିଙ୍ଗିଦେଲା ତା ଜୁତାକୁ। ମୁଁ ଖୁଣ୍ଟିକି ଆଣିନି। ମୁଁ ଭିଡ଼ିଓ କଲା ଆଉ ଦେଖ, ଚୁପ୍ ହେଇକି ବସିଛି ପୁରା ଯେମିତି କିଛି ଜାଣିନି, ଛୋଟିଆ ପିଲା। ଦେ ଭିଡ଼ିଓ ଯେତେବେଳେ ବନ୍ଦ କରିଦେଉଛି, ନାଟକ ନଗଉଛି। ଏଇ ଦେଖ, ନାଟକ କଲା ପୁଣି ଆଉ ଥରେ। ଏଇ ଦେଖ, ଏଇ ଉଠିକି ବସିଗଲା, ଝାଡ଼ି ଦେଲା। ଏଇ ଦେଖ, ପୁରା ଭଲ ପିଲା ହେଇଗଲା। ଦେଖ, କହୁଛି ମତେ କ୍ୟାମେରା ଦେ, ମୁଁ କରିମି। ଦେଖୁଛୁ ନା, ସେ କ'ଣ ଜାଣିଛି ତମେ ଛୋଟିଆ ଛୋଟିଆ, କ୍ୟାମେରା ଦେ ମୁଁ କରିମି। ମୁଁ ଖାଇଦେମି ତ ନା ଗିଳିଦେମି, ସୁଧୁ ପାଣି ପକେଇକି ଗିଳିଦେମି। ସେ ତ ଟିକେ କି ଟିକେ ବି ଲୁଣ ପକେଇବିନି, ଖାଲି ଆ କରି ଗିଳିଦେମି। ଦେଖିବୁ ନା? ଦେଖିବୁ, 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 ଦେଖିବୁ। କେତେ ଜୋରେ ମୁଁ କହୁଛି, ଦେଖ ଦେଖ ଦେଖିବୁ। ଗିଳିଦେନି, ଏକା ଗିଳିଦେନି ଯା ଲୋ। ମୁଁ ଏଇ ଖଣ୍ଡଟା ଗିଳି ଦେଇଛି। ଆହୁରି ନେବୁ ନେ। କେମିତି କାଢୁଛି ଦେଖ, ଦେଖ, ଏଇ କେମିତି ଜିଦି କରୁଛି ଦେଖ ସେ, ଦେଖ ଦେଖ ଦେଖ, ସେ ଜିଦି କିରମ କରୁଛି ଦେଖ। ଯେମିତି ଖରା ହଉଛି ସେ ଜିଦି ସେମିତି କରୁଛି। ଛାଡ଼ି ଦେଇକି ଏଠି ପଳେଇମି ସୁଧୁ। କିଏ ନବ ଆସିକି ନେଇଯାଅ, ନେଇ ଛଡ଼ାକୁ ଏଠି ନେଇଯାଅ ପୁରା। ହଁ, ପୁରା ଟେମ୍ପଲ ସାମ୍ନାରେ ପୁରା ଏଇଠି। ଆଉ ସେ କିଏ ଅଛି ଝିଅଟା ନେଇଯାଅ। ହେଁ, ସେ ପୁରୀରୁ ବାଲି ନେଇକି ଆସିକି କୋଣାର୍କରେ ପକେଇବ। ସେ ଜୁତାର ବାଲି ଦେଖୁଛ?
ବାଲି ଏପର୍ଯ୍ୟନ୍ତ ଜୁତାରେ ରହିଛି, ଯେତେ ଚାଲାକ।
ସେ ପୁରୀରୁ ବାଲି ନେଇକି ଆସିଛି କୋଣାର୍କରେ ବାଲି ପକେଇବ ବୋଲି। ଏଇ ଫିଙ୍ଗିଲା, ଏଇ ଦେଖ, ଏଇ ଫିଙ୍ଗି ଦେଲା, ଏଇ ଜୁତାଟା ଫିଙ୍ଗିଦେଲା। ହଉ, ଏଇ ଦେଖ, ଏଇ ଫିଙ୍ଗିଦେଲା, ଏଇ ଫିଙ୍ଗିଦେଲା, ଫିଙ୍ଗିଦେଲା, ଫିଙ୍ଗିଦେଲା। ଖରା ଖାଉଛି, ଫିଙ୍ଗିଦେଲା ନା? ଫିଙ୍ଗିଦେଲୁ, ଫିଙ୍ଗିଦେଲୁ। ତୋର ଦିନେ କୁ ମୋର ଦିନେ। ଦେଖୁନି ବାଘ କାଇଁ, ବାଘ କାଇଁ, ବାଘ କାଇଁ? ଏଇ ଦେଖୁନି ବାଘ, ବାଘ। ମୋ ଝିଅକୁ ଖାଇବୁ ନା? ଖାଇବୁ ବାଘ, ଖାଇବୁ, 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 ଖାଇଦେବୁ, ଖାଇଦେବୁ, ଦେଇଦେବି ନା, ଦେଇଦେବି ନା? ଯା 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 ଯା, ଖାଇଦେବୁ, ଯା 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 ଯା, ଖାଇଦେବୁ। ଚାଲ, ଆମେ ଯିବା ଛାଇରେ ଯିବା ବସିବା। ହୁଁ, ଚାଲ। ଖାଇଲେ ବସିବୁନି, ଖୋଲାଲେ ବସିବୁ। ତୁ କାଲିଆ ପଡ଼ିଯିବୁ ତ ଜେଜେମା ଘରେ କହିବ ମୋ ନାତୁଣୀଟାକୁ ପୁରା କୋଲା କରିକି ନେଇକି ଆଇଛନ୍ତି ପାଇଁ, ପୁରା କୋଲା। ଏଇଠି ବସି, ଏଇଠି ପାଣି ଅଛି, ପାଣି ପିଇବା, ଏଇଠି ବସିକି ଖାଇବା। ହଁ ଦିଦି, ଚାଲ। ଏଇଠି ପାଣି ଅଛି ନା? ଏଇଠି ପାଣି ଅଛି, ଏଇଠି ପାଣି ପିଇବା, ବସି ଦିଦି ଖାଇବା। ଚାଲ। ଫାଇନାଲି ଆସିକି ଗଛ ମୂଳରେ ଏବେ ବସିଲୁ ଆମେ, କାରଣ ଏଇଟା ଖାଲି ଦିଦି ଖାଇବା ଦିଦି ଖାଇବା ହେଲାଣି। ତ ଦେଖିପାରୁଥିବେ ମନ୍ଦିର ହେଉଛି ଆଗରେ, ସାମ୍ନାରେ ମନ୍ଦିର ଆଇ ଆଗରେ ଗଛ ମୂଳରେ, ଆମ୍ବ ଗଛ ମୂଳରେ। ଏଇଟା ଆମ୍ବ ଗଛ ନୁହେଁ, ଏଇଟା ଆମ୍ବ ଗଛ ନୁହେଁ, ଆମ୍ବ ଗଛ, ଆମ୍ବ ଗଛ ନୁହେଁ। ଏଇଟା କି ମନ୍ଦିର ମୁଁ ସେଇଟା କନଫ୍ୟୁଜନ୍। ଏ ଯୋଉ ଅଧା ତିଆରି ହେଇଛି, ଏଇଟା କି ମନ୍ଦିର? ଯେଉଁମାନେ ବି ଜାଣିଛନ୍ତି ସାଙ୍ଗମାନେ କମେଣ୍ଟରେ କହିଦେବେ ଏଇଟା କି ମନ୍ଦିର। ତ ଫାଇନାଲି ଏବେ ଏଠୁ ବାହାରିବୁ, କ'ଣ ପାଇଁ ନା ଟିକେ ଖରା କମି କମି ଆସିଲାଣି। ଦେନ୍ ଏକୁ ଦେଖ କିଣ ହେଉଛି ବଦମାସ, ମାନେ ଏକୁ ନେଇକି ବାହାରେ କ'ଣ ଯିବା କଥା ନୁହେଁ। ଆଉ ଯଦି ଯିବ ବହୁତ କଷ୍ଟରେ ତାକୁ ସମ୍ଭାଳିବ। ଆଉ ମୁଁ କାଖଉଛି, ଆସୁନୁ। ଆ ମୁଁ କାଖିମି, ଆ ମୁଁ କାଖିମି ନା ତାକୁ ଟିକେ ତମେ କାଖେଇ ଦିଅ ଟିକେ, ତାପରେ ସେ ମୁଁ କାଖେଇ। ଆଉ ଦେନ୍ ଦେଖିପାରୁଥିବ ଏଠିକା ମାହୋଲ। ବର୍ତ୍ତମାନ ଖରା ଟିକେ ଜଷ୍ଟ ହାଲକା କମି କମି ଆସିଲାଣି ପାଖାପାଖି। ଆମେ କ'ଣ କହୁଛି ଦେଖ, ସେ ଦେଖ, ସେ କାନ୍ଦୁଛି, ଦେଖ ମୋ ଗେଲା କାନ୍ଦୁଛି, ଦେଖ ଗେଲା ମୋର କାନ୍ଦୁଛି, ଦେଖ। ହଁ, କାନ୍ଦି ପକା ଟିକେ।
ଯେତେବେଳେ କହିବ ସେତେବେଳେ।
କାନ୍ଦୁନି ଟିକେ।
5 ମିନିଟ୍ 2 ସେକେଣ୍ଡ ଏପଟ ସେପଟ ହେଇଗଲେ ସଇଲା।
ବେ ଗେଲା, ଏଠି ଫଟୋ ଉଠେଇବୁ କି? ଏଠି ଫଟୋ ଉଠେଇବୁ ନା ଗଛ ପତ୍ର ଠିଆ ହେଇକି? ହେଁ, ଆଉ ତ ଭୋକ ବହୁତ ଜୋରେ ବି ଲାଗିଲାଣି। ତ ବର୍ତ୍ତମାନ ଯିବା, ଏଇପଟେ ଚାଲୁନ, ଏଇପଟେ। ତ ବହୁତ ଭୋକ ବହୁତ ଜୋରେ ଲାଗିଲାଣି, ତ ବର୍ତ୍ତମାନ ଯିବା ଖାଇବା ପାଇଁ। ଆଉ ଦେଖୁଥିବେ ଜିନିଷ ଗୁଡ଼ା ସବୁ। ଚାଲନ୍ତୁ, ହୋଟେଲକୁ ଯିବା ବର୍ତ୍ତମାନ ଖାଇତେ। ଏଟା କୋଉ ଦେବୀ? ଏଟା ମୋ ମା ବି। ଏ ଆଗର ଦେଖ ତ, ମାଉସୀ ମାନେ ସବୁ ଠିଆ ହେଇଛନ୍ତି, ଛାଡ଼ିବେନି। ଦେଖିପାରୁଛ ନା? ଆଗରେ ତ ମାଉସୀ ମାନେ ସବୁ ଠିଆ ହେଇଛନ୍ତି ଏଠି, ପୁରା ଭିଡ଼ କରି ସେ ଠିଆ ହେବେ। କାହିଁ ମାନେ କୁନ୍ଦି ପକେଇବେ। କନଫର୍ମ ତ ଦେଇକି ଯିବୁ, ନହେଲେ ଯିବୁନି। ମାନେ କ'ଣ ଏଠିକି ଆସିବ, ମୁଁ କିଛି ବୁଝିପାରୁନି। ଦେଖ, ସେ ଏଭଳିଆ କରିବେ, ତୁ କନଫର୍ମ ସେଠି ଦେଇକି ଯିବୁ ନା ତୁ ତୋତେ ଛାଡ଼ିବେନି। ମାନେ ଆଗ ତ ଯେଉଁ ହଇରାଣ କରୁଛନ୍ତି ନକର ମାନେ। ଗେଲୁ ଗେଲୁ ବି ଗେଲୁ ଏ ଗେଲା, ତମେ କ'ଣ ଖାଇଛ? କ'ଣ ପାଇଁ ଆଇଛ ଖାଇତେ? ଫାଇନାଲି ଆମର ଆସିଗଲା ଖାଇବା, ଦେଖିପାରୁଥିବେ। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାହା। ତ ବର୍ତ୍ତମାନ ଖିଆ ଖୁଇ ସରିଗଲା, ଏବେ ବର୍ତ୍ତମାନ ଗାଡ଼ି କତିକି ଯିବା। କାହିଁକିନା ଏଠି ରହିଲା ମାନେ ଏକୁ ସମ୍ଭାଳି ହେବନି। ଏଇ ଯେଉଁ ଟୁଙ୍ଗୁରୁ ଯୋଉ ଯାହା ଦେଖିଲା ଖାଲି ନେମି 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 ହଉଛି।
ତ ବର୍ତ୍ତମାନ କୋଣାର୍କ ବୁଲାବୁଲି ସରିଗଲା, ଏବେ ଆମେ ରୁମ୍ ଆଡ଼ିକି ଯାଉଛୁ ବର୍ତ୍ତମାନ। ବଟ୍ ୱେଟ୍ ୱେଟ୍, ଆଉ ଗୋଟେ ଜାଗା, ବଢ଼ିଆ ଜାଗାକୁ ଆମେ ବୁଲତେ ଯାଇଥିଲୁ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣ ନିହାତି ପାଇବେ।